ସାରା ବିଶ୍ୱକୁ କରୋନା ମହାମାରୀ ଦେଇଥିବା ନେଇ ଚୀନ ବିରୋଧରେ ବାରମ୍ବାର ବିଷୋଦ୍ଗାର କରୁଛି ଆମେରିକା। ହେଲେ ଆମେରିକା ଜଷ୍ଟିସ୍ ଡିପାର୍ଟମେଣ୍ଟର ଏକ ତଥ୍ୟରୁ ଜଣାପଡ଼ିଛି ଯେ ଗତ 6 ମାସ ହେଲା ଆମେରିକା ଗଣମାଧ୍ୟମକୁ ପୁଳା ପୁଳା ଟଙ୍କା ଦେଇ କିଣି ନେଇଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା। ଚୀନ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳିତ ଚାଇନା ଡେଲି ଜରିଆରେ ଆମେରିକାର ବିଭିନ୍ନ ପ୍ରତିଷ୍ଠିତ ଖବରକାଗଜକୁ ଏହି ଟଙ୍କା ଦିଆଯାଇଥିବା ଜଣାପଡ଼ିଛି। ଆମେରିକାରୁ ପ୍ରକାଶିତ ଟାଇମ୍ ମ୍ୟାଗାଜିନ୍ ଓ ଫରେନ୍ ପଲିସି ମ୍ୟାଗାଜିନ୍କୁ ଗତ 6 ମାସ ମଧ୍ୟରେ ଲକ୍ଷ ଲକ୍ଷ ଡଲାର ଦିଆଯାଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଗତ ମାସରେ ମଧ୍ୟ ଏଭଳି ଏକ ମିଡିଆ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ ଦାବି କରାଯାଇଥିଲା ଯେ ଚାଇନା ଡେଲି ଜରିଆରେ 2016 ନଭେମ୍ବରରୁ ଆମେରିକାରୁ ପ୍ରକାଶିତ ୱାଶିଂଟନ ପୋଷ୍ଟକୁ ପ୍ରାୟ 40,60,000 ଡଲାର ଏବଂ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ 60 ଲକ୍ଷ ଡଲାର ଦିଆଯାଇଛି। ଏ ଦୁଇ ଖବରକାଗଜ ଚାଇନା ୱାଚ୍ ନାଁରେ ସ୍ୱତନ୍ତ୍ର ପୃଷ୍ଠା ପ୍ରକାଶ କରି ଏଥିରେ ବେଜିଂ ସପକ୍ଷବାଦୀ ଖବର ସବୁ ପ୍ରକାଶ କରିଛନ୍ତି। ସେହିପରି ଏକାଧିକ ଖବରକାଗଜକୁ ବିଜ୍ଞାପନ ବାବଦରେ କୋଟି କୋଟି ଡଲାର ଦେଇଛି ଡେଲି ଚାଇନା।